କାଲି ରାସ୍ତାଟା ମତେ ହେଲି।
ପଛକୁ ଏଠି ଆପଣମାନେ ଦେଖିପାରୁଥିବେ, ସେ ପାରି ଜାଗା ମାନେ ବୁଝିପାରିଲେନି, ଅବିକା ବୁଝିକି ହସୁଛି।
କ୍ୱାଣ୍ଟିଟିରେ ନେଉଛନ୍ତି 14 ଟଙ୍କା, ଏମିତି ରିଟେଲରେ ନେଉଛନ୍ତି ଟଙ୍କା ଟଙ୍କା ରଖିକି ଦେଉଛି 15 ଟଙ୍କା ଗୋଟା।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ମୁଁ ଅବିକା ଅଛି ଡିକାଥଲନ୍ ଭିତରେ। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସିଥିଲୁ ଲୋକର ମୋର କିଛିଟା ସପିଂ କରିବାକୁ। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଆଉ ଗୋଟେ ନୂଆ ବ୍ଲଗକୁ
ଭଲରେ ଥିବେ। ମୁଁ ଆଲୋକ, ତମେ
ମୁଁ ସୁରଜ, ଆପଣଙ୍କୁ welcome କରୁଛୁ। ତ ଆମେ କ'ଣ କ'ଣ ନେଲୁ ମୁଁ ଆପଣଙ୍କୁ ଦେଖାଉଛି। ବାକି ତାର କିଛିଟା ଅଳ୍ପ ଜିନିଷ ନେବାର ଥିଲା, ମୋର କିଛିଟା ଜିନିଷ ନେବାର ଥିଲା। ତ ଆମେ ମିଶେଇ ମାଶେଇ ନେଇଛୁ।
ମିଶେଇ ମାଶେଇ ନେଇଛୁ।
ଏ ଟଙ୍କା 5-6 ହଜାର ଟଙ୍କାର ଜିନିଷ, 6,000 ଟଙ୍କା ଖଣ୍ଡେ ବୋଧେ ହେବ।
ହବ ନାଇଁ, ଅଧିକ ହବ ଟିକେ।
ଟିକେ ଅଧିକ ହେବ।
19 20 କା।
ଯାହା ବି ହେଇଛି ମୁଁ ଦେଖାଉଛି କ'ଣ କ'ଣ ସବୁ ନେଇଛୁ। ତାପରେ ମୋର ଗୋଟେ ଜାଗାକୁ ଯିବାର ଅଛି, ସେଠିକି ଆଲୋକ ଯିବନି, ମନା କରୁଛି ଆଜି। କ'ଣ କାମ ନୁହଁ, ମାନେ କହୁଛି ଆଇଁଷ ଖାଇବନି ଆଜି ସେ, ଆଜି ସାଧା ତ।
କାମ ଭାଇ? ଆଇଁଷ ଖାଇବିନି, ହଁ।
ସେଇଥିପାଇଁ ମୁଁ ଯିବି। ଆଉ ଗୋଟେ ଜାଗାକୁ ବି ଯିବାର ଅଛି, କିନ୍ତୁ ସେଇଟା ଏମିତିଆ ଜାଗା, ସେଇଟା ଦେଖେଇ ହେବନି। ମାନେ ସେଇଟା ଟିକେ ମାନେ ସେପାରି ଜାଗାଟା, ମାନେ ଆପଣମାନେ ବୁଝିପାରୁଥିବେ, ସେପାରି ଜାଗା ତ ସେଠି ବୁଝିପାରିଲୁ, ସେ ଡାକିଛନ୍ତି ତ ସେଥିପାଇଁ ଆମେ ଦେଖେଇ ପାରିବୁନି ସେଇଟା। ବାକି ଅବିକା ଏଇଠି କ'ଣ କ'ଣ ଅଛି ମୁଁ ଦେଖୁ, ଆପଣମାନେ ଦେଖିପାରୁଥିବେ, ସେ ପାରି ଜାଗା ମାନେ ବୁଝିପାରିଲେନି, ଅବିକା ବୁଝିକି ହସୁଛି। ଦେଖିଲୁ କ'ଣ କ'ଣ ଅଛି ଆମର, ଦେଖା, ଗୋଟେ ପରେ ଗୋଟେ ଦେଖା।
ରହିଗଲା ଶୀତ ଦିନ।
ଫାଷ୍ଟ ରହିଲା ଆମର ଶୀତ ଦିନ ପାଇଁ ରାକେଟ୍।
ବେଷ୍ଟ।
ରାକେଟ୍ର ପ୍ରାଇସ୍ ଅଛି କେତେ? 750 ଟଙ୍କା। ମାନେ ଯଦି ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ନେଉଛନ୍ତି ତାହେଲେ ଏଇଟା 300, ଏଇଟା 300, ଏଇଟା ଦୁଇଟାକୁ 100 ଟଙ୍କା, ତ ଟୋଟାଲ୍ ହେଲା 700 ଟଙ୍କା। କିନ୍ତୁ ଯେହେତୁ ଏଇ ଜରିଟା ଗୋଟେ ଦେଉଛନ୍ତି, ତ ଏଇ ଜରି ପାଇଁ ହେଉଛି, ମାନେ ଏ ଖୋଳଟା ଗୋଟେ ଦେଉଛନ୍ତି, ଆମେ 50 ଟଙ୍କା ଆଉ କମ୍ପ୍ଲିଟ୍ କମ୍ବୋ ଗୋଟେ। ଆଉ ଏଇଟା ହେଉଛି 750 ଟଙ୍କା ଗୋଟେ କମ୍ବୋ। ଏଇଟା ରଖିଦିଅ। ଚାଲ, ସେ ପାଖକୁ ଚାଲ, ପାଖକୁ ଚାଲ। ଏଇଟା ଆମେ ବସେଇକି ଆପଣଙ୍କୁ ଦେଖାଉଛୁ।
ଗୋଟେ ଗୋଟେ କାଢ଼ିକି ଦେଖ।
ମୁଁ ଆଉ ମାନେ ଭିଡ଼ିଓ ଲମ୍ବା ହେବ ବୋଲି ମୁଁ ଜାଣି ଦେଖେଇଲିନି ଯେ କ'ଣ କିଣିଲି କ'ଣ ନାହିଁ।
ଏଇଟା ହଉଛି, ଦେଖିପାରୁଥିବେ, ଗୋଟେ 10।
ଏଇଟା ହେଉଛି ମୋର 24 ଲିଟର ବ୍ୟାଗ୍।
ଏଇଟା 24 ଲିଟର।
ଦେଖିଲୁ, ସେ ବ୍ୟାଗ୍ଟା ଦେଖା। ଏଇଟା ହେଉଛି ମୋର 24 ଲିଟର ବ୍ୟାଗ୍, ଯାହାର ପ୍ରାଇସ୍ ଅଛି। ଏଇଠି ଗୋଟାଏ ଜିପ୍ ଅଛି। ମାନେ ଚେନ୍ କମ୍ ଅଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଅଛି। ଆଉ ଏଠି ଦେଖିପାରୁଥିବେ, ଦୁଇ ତିନିଟା ଅଛି।
ଭିତରେ ଗୋଟେ ଅଛି ନା, ଭିତରେ ଅଛି। ଏଠି ଅଛି।
ସେ ଆଗରେ ଗୋଟେ ଅଛି, ତା ସାଇଡ଼ରେ ଗୋଟେ ଛୋଟିଆ କଣା ବି ଦେଇଛି, ଯଦି ଆପଣ ଇୟରଫୋନ୍ ଫିୟରଫୋନ୍ ପୁରେଇକି ବାହାର କରିବେ।
ପାୱାର ବ୍ୟାଙ୍କ ବାହାର କରିବେ।
ପାୱାର ବ୍ୟାଙ୍କ, ଦୁଇ ସାଇଡ଼ରେ ପାଣି ବୋତଲ, ଏତିକି ଜିନିଷ ଅଛି। ଆର MRP କେତେ ଟଙ୍କା ଅଛି କହିଲୁ, ଦେଖେଇଲୁ। MRP ଅଛି 1400 ଟଙ୍କା, 1400 ଟଙ୍କା, କିନ୍ତୁ ଅଫରରେ 1000 ଟଙ୍କା ଅଛି। ତାପରେ ଏପଟରେ ଗୋଟେ, ଏଇଟା ହେଉଛି ବାଣ୍ଡନା।
ବାନ୍ନା ତ ଫାନ୍ଦା।
ବାଣ୍ଡନା, ବାଣ୍ଡନା।
ବାଣ୍ଡନା 299।
299 ଅଛି ବାଣ୍ଡନା, ଯେଉଁଟାକି ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 199। ତାପରେ ଏଇଟା ଗୋଟେ ଜ୍ୟାକେଟ୍ ସିଏ ନେଉଛି ତା ପାଇଁ, ହୁଡ଼ି ଗୋଟେ। ଏଇଟାର ପ୍ରାଇସ୍ ଅଛି 2499, ଯେଉଁଟାକି ଅଫରରେ ଆଉ ଟିକେ କମ୍ ପଡ଼ିଛି। ଏ ଆ ପ୍ରାଇସ୍ କହିବିନି, ଆ ଉପରେ ପ୍ରାଇସ୍ କହିବିନି, ସେଇଟା ଆପଣମାନେ ଆସିକି ଭିଜିଟ୍ କରିବେ। ଏଇଟା ଆଉ ଗୋଟେ ତାରି ହୁଡ଼ି, କାରଣ ମୋତେ ତ ଏଗୁଡ଼ା କିଛି ହେବନି। ସ୍ପୋର୍ଟସ୍ ଜ୍ୟାକେଟ୍ ଗୋଟେ, ସେ ଯେମିତି ଗୋଟେ ପିନ୍ଧିଛି ସେମିତି। ଆଉ ଏଇଟା କେତେ ଟଙ୍କା ଥିଲା?
999।
999 ଅଛି। ଏଇଟା ବି ଆପଣ ଆସିକି ନେଇପାରିବେ। ତା ସହିତ ଏଠି ଆମର ଅଛି, ଏଇଟା ମୋ ପାଇଁ, ମୁଁ ହାଫ୍ ପ୍ୟାଣ୍ଟ ନେଇଛି, ହେବନି ମୋତେ ଜାଣିଛି। ଯଦି ନ ହେବ ବୋଉକୁ ଦେଇଦେବି ଆଉ।
ବୋଉ କ'ଣ ହବ ଇଏ? ବୋଉ ଦିଥର ଗଳିବ।
ବୋଉ ଦୁଇଥର ଗଳିଯିବ, ସେଇଟା ବି ଠିକ୍ କଥା।
ତା ସହିତ ଟିକେ ଗାଡ଼ି ଚଲେଇଲା ବେଳକୁ ଟିକେ ଦରକାର।
ତାପରେ ଗୋଟେ ଶୀତ ଦିନିଆ ଏତିକି ଜିନିଷ ଭିତରେ ଇଏ ଆମର ହେଇଗଲାଣି। ପକେଇଦେ, ପକେଇଦେ, ସବୁ ଗୋଟେ ଗୋଟେ କରି ପକେଇଦେ। ଏତିକି ଜିନିଷ ଆମର ପାଖାପାଖି ହେଇଗଲାଣି 6000 ପ୍ଲସ୍, ଯାହା ହେଇଥିବ। ଆଉ ଏହା ହେଉଛି କଥା। କିଛି ଛାଡ଼ି ହେଉନି, କଥା ହେଉଛି ସେଇଆ, କ'ଣଟା ଛାଡ଼ିବେ ଆ ଭିତରୁ? ସବୁ ତ ଜିନିଷ। ହଁ, ଥଣ୍ଡା ପିଇବା ବି ଇଚ୍ଛା, 70 ଟଙ୍କା, କିନ୍ତୁ ଏନର୍ଜି ଡ୍ରିଙ୍କଟା ଯେହେତୁ ଏଇଟା ଭଲ, ଏଇଟା ପିଇପାରିବେ ଆପଣ, ଦେହ ପାଇଁ ଭଲ, ବହୁତ ଭଲ। ବାକି ଏ ଜିମ୍ ଫିମ୍ ଜିନିଷ। ବାକି ମେନ୍ କଥା ହେଉଛି ଆଙ୍କର ଆମେ ଯେଉଁ ଭିଡ଼ିଓ ସବୁ କରିଥିଲୁ, ଆଙ୍କର ବି ଗୋଟେ କ୍ରିସମାସ୍ ସେଲ୍ ଚାଲିଛି 31 ତାରିଖ ପର୍ଯ୍ୟନ୍ତ, ସେଇଥିପାଇଁ ଆଉ 25 ତାରିଖ, 17ରୁ 25 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ।
ଖ୍ରୀଷ୍ଟମାସ ଯେହେତୁ 25 ତାରିଖ।
ହଁ, ହେଇଛି। 17ରୁ 25। ତେଣୁ ଯଦି କିଏ ଆସିବେ, ଜଲ୍ଦି ଜଲ୍ଦି ଆସିବେ।
ତାପରେ ମେ ବି ଆସିପାରେ new year offer.
New year offer ଯଦି କିଛି ଆସିଲା, ଆମେ ଯଦି ଭିଡ଼ିଓ ପକେଇଲୁ, ଆପଣ ଜାଣିପାରିବେ। ବିଲ୍ କରିବା, ବିଲ୍ କରିବା, କଟିବା। ଖୋଲୁ ଖୋଲୁ ଭିଡ଼ିଓ ଦେଖୁଛନ୍ତି ବିଲିଂ କାଉଣ୍ଟରରେ।
ଟାଇମ୍ ହେଇଛି ସାଢ଼େ
ଅଲଗା ପ୍ରକାର ଭିଡ଼। ମାତ୍ର 12:30ରେ ଭିଡ଼ ଦେଖନ୍ତୁ, ଆହୁରି ରାତିକୁ ଭିଡ଼ ଅଛି।
The next day.
ତ ଡିକାଥଲନ୍ରୁ କିଛିଟା କିଣାକିଣି ପରେ ମୁଁ ଆସିକି ପହଞ୍ଚି ଯାଇଥିଲି କାକେଦାମିନାରେ, ଜଷ୍ଟ ସେଇ ପାଖରେ ହିଁ। ତ ଏଇଠି ମୋର ଗାଡ଼ି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଆସିକି ସେ ଉପରେ ହିଁ ବସିଲି, କାରଣ ତଳେ ସେ ଚେକାମାଲି ମାଡ଼ିକି ବସିବା ପାଇଁ ମୋର ପସିବୁଲ୍ ନୁହଁ। ଏଇ ଜିନିଷଟା ହେଉଛି ମାନେ କାକେଦାମିନାର ସବୁଠୁ ବେଷ୍ଟ।
ପୁଳାଏ ଲଙ୍କା, ପୁଳାଏ ପୋଦିନା ଚଟଣି, ତା ସହିତ ଟିକେ ଆଚାର, ଏଗୁଡ଼ା ସବୁ କମ୍ପ୍ଲିମେଣ୍ଟାରୀ। ତାପରେ ମଗେଇଥିଲି ଗୋଟେ ବଢ଼ିଆ ଲସି। ମାନେ ଆପଣ ଲସିର ଟେକ୍ସଚର୍ ଖାଲି ଦେଖନ୍ତୁ, ମାନେ ଅଲଗା ଟାଇପ୍ର। ତାପରେ ଟିକେ ତଳକୁ ଆଇଲି, ଟିକେ ଫଟୋ ଫଟୋ ଉଠେଇକି, ଟିକେ ଆମ୍ବିଏନ୍ସ ଫାମ୍ବିଏନ୍ସ ଦେଖିକି, ଟିକେ ଏଇଭଳିଆ ଘୋ ଘା କରିବା ପାଇଁ ଟିକେ ତଳକୁ ପଳେଇ ଆଇଲି, ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ ତାଙ୍କର ଏପଟ ସିଟିଂ ସ୍ପେସ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଅର୍ଡ଼ର କରିଦେଇଥିଲି ମୋର ସବୁଠାରୁ ଫେଭରେଟ୍ ମୁର୍ଗ ରେଶମି କବାବ। ତ ଏଠି ମାନେ ଦେଖିପାରୁଥିବେ ରେଶମି କବାବଟା। ଆରେ, ଗୋଟେ କିଏ ଫୋନ୍ କଲାଣି। ତ ରେଶମି କବାବଟା କେଉଁ ଭଳିଆ ଦେଖାଯାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତା ଭିତରେ ମୋର ଗୋଟେ ନୋଟିଫିକେସନ୍ ପଳେଇ ଆଇଲା। ତ ଏଇଠି ଦେଖନ୍ତୁ, ରେଶମି କବାବର ଗୋଟେ ପିସ୍ ମୁଁ ନେଇ ଆଇଲି, ଆହୁରି ଗୋଟେ ପିସ୍ ମୁଁ ନେଇ ଆଉଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଦେଖିବା ଏଇଟା କ'ଣ କେମିତି ଲାଗୁଛି। ତ ରେଶମି କବାବଟା ଦେଖନ୍ତୁ, ଯେତେ ଯାହା ଆପଣ ଚାମଚରେ କରନ୍ତୁ, ହାତରେ ଖାଇବାର ଯେଉଁ ମଜା ନା, ସେ ମଜାଟା ଆଜ୍ଞା କେଉଁଠି ନାହିଁ। ହାତରେ ଖାଇଲେ ଗୋଟେ ସ୍ୱାଦ ଆସେ, ଗୋଟେ ଫିଲ୍ ଆସେ। ଦେଖିପାରୁଥିବେ, ଅଲଗା ପ୍ରକାର ଲାଗିଲା। ତାପରେ ମଗେଇଥିଲି ଚିକେନ୍ ଲବାବଦାର, ମକେଦି ରୋଟି, ତା ସହିତ ଚିଜ୍ ନାନ୍। ତ ଭାଇଙ୍କୁ କହିଲି ଟିକେ ସର୍ଭ କରିଦିଅନ୍ତୁ। ତ ଭାଇ ଭଡା ଭଡ ଆମର ସର୍ଭ କରିଦେଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ତାର ପ୍ରାଇସ୍ ଯାହା ବି ଅଛି, ଆପଣ ଆଗକୁ ବିଲ୍ ଦେଖିଲେ ଜାଣିପାରିବେ। 5ରୁ 6 ପିସ୍ ତା ଭିତରେ ଥିଲା, ଆପଣମାନେ ଏଠି ଦେଖିପାରୁଥିବେ। 5ରୁ 6 ପିସ୍ ଭିତରେ ମୋର ଫୋନ୍ ବି ଆସିଗଲା। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ଚିଜ୍ ନାନ୍। ଏ ଚିଜ୍ ନାନ୍ର ମାନେ ଏଇ ଗୋଟେ ଜିନିଷ, ଏଇ ଗୋଟେ କନସେପ୍ଟ ମାନେ ପୁରା ଅଲଗା ଟାଇପ୍ର। ତ ଚିଜ୍ ନାନ୍ରୁ ଫାଳେ, ମକେଦି ରୋଟିରୁ ଫାଳେ ଆଣିଲି। ତାପରେ ତରକାରୀଟା ଟିକେ ଏଇଥିରେ ମଗେଇଦେଲି। ଭାଇ, ସେ ଏଡ଼େ ବଡ଼ ଥାଳିରେ ଭାଇ ମୁଁ ଖାଇପାରିବିନି, ତେଣୁ ଛୋଟ ଥାଳିରେ ଟିକେ ଅସନା ଦେଖାଯାଉଛି ମୁଁ ଜାଣିଛି, କିନ୍ତୁ ଛୋଟ ଥାଳିଟା ମଗେଇଦେଲି। ମକେଦି ରୋଟି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି, ତ ଦେଖିବା କ'ଣ କେମିତି ଲାଗୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ମକେଦି ରୋଟି ସହିତ ଚିକେନ୍ ଲବାବଦାର। ତ ଚିକେନ୍ର ବି ମୁଁ ଆପଣଙ୍କୁ ଟିକେ କନସିଷ୍ଟେନ୍ସି ଦେଖେଇ ଦେଉଛି କି କେଉଁ ଟାଇପ୍ର କ'ଣ କେମିତି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ସିଝିକି ଟେଣ୍ଡର। ତ ଆକୁ ବି ଟିକେ ଖାଇଦେଲି, ଆଉ ଆର ଟେଷ୍ଟ ମୁଁ ଆପଣଙ୍କୁ କ'ଣ ହିଁ କହିବି, the best ଲାଗିବ। ବହୁତ ଲୋକ କନଫ୍ୟୁଜନ୍ ହେଇଯାନ୍ତି, ଲାଷ୍ଟକୁ ଏଇଟା ଲେମ୍ବୁ ପାଣି ପିଇବେ କି ହାତ ଧୋଇବେ। ସେଇଟା ଆକ୍ଚୁଆଲି ହାତ ଧୋଇବା କଥା। ବିଲ୍ ମୋର ହେଇଛି ଏତିକି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଟିକେ ଯିବା ଆକ୍ୱାରିୟମ୍, ତାପରେ ଘରେ ଟିକେ କଥା ହେବା।
One eternity later.
ମୁଁ ଏବେ ଆସିଥିଲି ଆମ ଘର ପାଇଁ ଜଷ୍ଟ ଗୋଲ୍ଡ ଫିସ୍ ଦୁଇ ତିନିଟା ନେବାକୁ। ତାଙ୍କ ପାଖରେ ଏଥର ଗୋଲ୍ଡ ଫିସ୍ର ଗୋଟେ ବଢ଼ିଆ ଷ୍ଟକ୍ ହେଇଛି। କୋଉଠି ତ ଆପଣ ଆଇଛି ମୁଁ ଜାଣିପାରୁଥିବେ, ଆମ ଅତୁଲ ଭାଇ ପାଖକୁ। ଅତୁଲ ଭାଇ, ଆମର ଲୋକେସନ୍ ଖାଲି ଟିକେ କହିଦିଅ ଖାଲି ଲୋକଙ୍କୁ।
ଶେଖ ବଜାର, କଟକ ଶେଖ ବଜାର, ସଂସ୍କୃତ ଭବନ ସାଇଡ୍ ଟା।
ସଂସ୍କୃତ ଭବନ ସାଇଡ୍ରେ, କଟକ ଏକ୍ସୋଟିକା।
ବୋର୍ଡ ଟା ନାହିଁ ନା, ତ ଜାଣିବାକୁ ଅସୁବିଧା ହଉଥିବ।
ହଁ।
ଓନରଙ୍କ କାମ ଚାଲିଛି, ବୋର୍ଡ ଆଉ 10-15 ଦିନ ପୁଣି ଲାଗିଯିବ।
5-10 ଦିନ ଭିତରେ ଲାଗିଯିବ ବୋର୍ଡ। ବୋର୍ଡ ଲାଗିଗଲା ପରେ ଆପଣମାନେ ଆରାମସେ ଦେଖିକି ଜାଣିପାରିବେ। ନମ୍ବରଟା ଭାଇ ତମର କ'ଣ ଥିଲା?
8984651041।
ବାସ୍, ତ ଏହା ହେଉଛି ଗୋଲ୍ଡ ଫିସ୍ ଏତିକି ଅଛି ନା ଆହୁରି ତମ ପାଖରେ ଷ୍ଟକ୍ ଅଛି ଘରେ?
ନାଇଁ, ଆମ ପାଖରେ ଆକ୍ଚୁଆଲି ହୋଲସେଲ ପାଇଁ ଷ୍ଟକ୍ ଥିଲା। ତ ହୋଲସେଲ ଯେତେବେଳେ ଷ୍ଟକ୍ ସରିଗଲା, ତ କିଛି ଏଠିକି ନେଇ ଆସିଲୁ ଯାହା ବଳିଲା।
ରିଟେଲ ପାଇଁ ଆଉ। ଆଚ୍ଛା, ୟାର ସବୁ ପ୍ରାଇସ୍ କ'ଣ କେମିତି ଆସିବ?
ଇଏ ଆପଣ ଯାହା ବି ନେବେ, 5ରୁ 6 ପିସ୍ ନିଅନ୍ତୁ, ଗୋଟା 80 ଟଙ୍କା ନା ଦେଇଦବୁ। ୟାକୁ ବି ଅରିଣ୍ଡା ଗୋଲ୍ଡ ଅଛି। ଏଟା ମାର୍କେଟରେ ଆପଣ ଯୋଉ ରେଟ୍ ଜାଣିଥିବେ, 80 ଟଙ୍କା ଲେଖା ଦେଇଦବୁ। ମିନିମମ୍ 5ରୁ 6 ପିସ୍ ନେବାକୁ ପଡିବ।
ଆଚ୍ଛା, ମାନେ ଅରିଣ୍ଡା ଗୋଲ୍ଡ ଆମକୁ ମିଳିଯିବ ମାତ୍ର 80 ଟଙ୍କାରେ। ଆଚ୍ଛା, ଏଥିରେ କିଛି ଅରିଣ୍ଡା ଅଛି ନା ନାହାନ୍ତି?
ସବୁ ଅରିଣ୍ଡା।
ଏଗୁଡ଼ା ସବୁ ଅରିଣ୍ଡା?
କେହି ନାହିଁ।
ମାନେ ବ୍ଲାକ୍ କଲର ଗୁଡ଼ା ବି ଅରିଣ୍ଡା ଅଛି?
ସବୁ ବ୍ଲାକ୍ ଅରିଣ୍ଡା, ଅଣ୍ଡା ପାଣ୍ଡା ଅରିଣ୍ଡା ସବୁ।
ରେଡ୍ ବି ଅଣ୍ଡା। ପାଣ୍ଡା ଅରିଣ୍ଡା ଏଇ କ'ଣ ହିଟର ଫିଟର, ଅକ୍ସିଜେନ ଫକ୍ସିଜେନ ଆଉ ହିଟର ଦେବାକୁ ପଡିବ?
ସବୁ ମିକ୍ସ ଆସୁଛି। କିଛି ଲାଗିନି।
ହିଟର ଦରକାର ନାହିଁ ତ?
ଖାଲି ୱାଟର ଟିକେ ଫିଲ୍ଟ୍ରେସନ ଷ୍ଟ୍ରଙ୍ଗ ଦରକାର, ଆଉ କିଛି ନାହିଁ।
ଆଚ୍ଛା, ଆଉ କ'ଣ ସବୁ ନୂଆ ହେଇଛି ନା ଆଉ?
ଆଉ ଦେଖନ୍ତୁ, ବେଲୁନ ରାମ ଅଛି। ଜର୍ମାନ ବେଲୁନ ରାମ, ପ୍ଲାଣ୍ଟେଡ ପୁରା ଫୁଲ କଲରେସନ ଆସିବ।
ହଁ, ହଁ,
ପୁରା ଦେଖ, ହେଲ୍ଦି ଫିସ୍, ହାତ ଦେଖେଇଲେ ଆସିବ। ଇଏ ଆପଣଙ୍କୁ ଆସିଯିବ 120 ପାର ପିସ୍। ଏଇଟା ୱିଡୋ ଟେଟ୍ରା ଅଛି, ବଡ ସାଇଜ ର। ଆର ବଲ୍କ ଷ୍ଟକ୍ ଅଛି, ମାନେ 1000 ପିସ୍ ଷ୍ଟକ୍ ଅଛି ଆମର ସେପଟେ। ତ ଯେତେ ବି ଦରକାର, ଯଦି କ୍ୱାଣ୍ଟିଟିରେ ନଉଛନ୍ତି 14 ଟଙ୍କା, ଏମିତି ରିଟେଲରେ ନଉଛନ୍ତି ଟଙ୍କା ଟଙ୍କା ରଖିକି ଦଉଛି, 15 ଟଙ୍କା ଗୋଟା।
15 ଟଙ୍କା ମାତ୍ର?
15 ଟଙ୍କା ଗୋଟା।
ମାନେ ୱିଡୋ ଏଇ ଯୋଉ ସାଇଜରେ ଅଛି, ମାର୍କେଟରେ ଆ ପ୍ରାଇସଟା ମିନିମମ୍ ହଉଛି 40ରୁ 50 ଟଙ୍କା, 15 ଟଙ୍କାରେ ଆପଣଙ୍କୁ ମିଳିବ। ଦେଖିପାରୁଥିବେ। ଆଉ ତ ବାକି ବହୁତ ସାରା ମାଛ ଅଛି।
ଏପଟେ ବି ଦେଖନ୍ତୁ, ୱିଡୋ ଅଛି, ସେ 15 ଟଙ୍କା। ୱିଡୋ ସବୁବେଳେ ଆମ ପାଖରେ 10ରୁ 15, 8ରୁ 6 10 ଟଙ୍କା ରିଟେଲ।
8ରୁ 6 10 ଟଙ୍କା, ଏଇଟା retail price.
Any
Retail price ଆପଣମାନେ ଦେଖିପାରିବେ।
ଆସିଛି ତ, ବଡ ବଡ ସାଇଜ କାର୍ଡିନାଲ।
ଏଇଟା ମାନେ ନିଅନ ଟେଟ୍ରା ନୁହଁ ଏଇଟା?
ନାଇଁ, ନିଅନ, ଏଇଟା ନିଅନ 20 ଟଙ୍କା। ଏଇଟା କାର୍ଡିନାଲ ଟେଟ୍ରା, ବଡ ସାଇଜ।
ମାନେ ଡିଫରେନ୍ସ କ'ଣ ଭାଇ ତା ଭିତରେ?
ଲାଇନ ଟା ବଡ, ଆଉ ଇଏ ଟିକେ ମାନେ ଭଲ ଲାଗେ ପ୍ଲାଣ୍ଟେଡ ରେ ଆଉ।
ଆଚ୍ଛା, ମାନେ
ଟିକେ ଲକ୍ସରୀ ଫିଲ୍ ଆସେ, ଇଏ ଟିକେ ଲୋ ଫିଲ୍।
ଲୋ ବଜେଟ। ବୁଝିଲି।
ଏଇଟା ଆପଣଙ୍କୁ ଆସିବ 50ରୁ 55 ଟଙ୍କା ଆସିବ ପାର ପିସ୍।
ଏଇଟା?
ଏଇଟା ଆସିବ 20 ଟଙ୍କା, ସବୁବେଳେ 20 ଟଙ୍କା।
20 ଟଙ୍କା ଆଉ। ଏଇ ଯାହା 20 ଟଙ୍କା ଥାଏ। ଏଇଟା କଣ ନୂଆ ହେଇଛି?
ଏଇଟା ବ୍ଲାକ୍ ନିଅନ୍। ଏଇଟା ଆସିବ ଆପଣଙ୍କୁ 30 ରୁପିସ୍। ଏଇଟା ଦେଖ, ଏଣ୍ଡଲର ଗପି।
ଆଚ୍ଛା, ଏଗୁଡ଼ା ଆଗରୁ ନଥିଲା, ଆଉ ଏବେ ନୂଆ ହେଇଛି?
ଥିଲା। ଥିଲା।
ଥିଲା।
ହେଲେ କ୍ୱାଣ୍ଟିଟି ବଢିଛି ଆଉ।
ଆଚ୍ଛା, ଏଇଟା କେତେ ଟଙ୍କା?
ଏଗୁଡ଼ାକ ଆସିବ 40 ଟଙ୍କା ଗୋଟା। ଏଇଟା ଦେଖନ୍ତୁ, ଗୋଟେ ନୂଆ ରୋଜି ଟେଟ୍ରା।
ହଁ ହଁ
ଇଏ ପୁରା ରେଡ୍ ହେଇଯିବ। ଏଇଟା ଆପଣଙ୍କୁ ଆସିବ 40 ରୁପିସ୍ ପର ପିସ୍।
ଆଚ୍ଛା, ଏମିତି ସବୁ ଅଛି ଆଉ।
ଏଇଟା ପର୍ପଲ ଚିଲା ଗୋଟେ ଦେଖ।
କଣ ପର୍ପଲ?
ପର୍ପଲ ଚିଲା, ମାନେ ମଝିରେ ଗୋଟେ ଗାରଟେ ଥିବ, ଏଟା ପର୍ପଲ କଲର। ଏଇଠି ଦେଖନ୍ତୁ।
ମାଛର କୁଆଡ଼େ ଗଲେ?
ମାଛ ପଛରେ ଅଛନ୍ତି।
ଆଚ୍ଛା, ପଛରେ ଅଛନ୍ତି, ହଁ।
ଆଉ ଟିକେ ତଳକୁ କର। ହୁଁ, କୁହ। ଏଇଟା ପର୍ପଲ ଚିଲା ଫିସ୍, ଇଏ ବି ସେଇ 40 ଟଙ୍କା ପର ପିସ୍ ଆସିବ।
ଏଗୁଡ଼ା ସବୁ ପ୍ଲାଣ୍ଟେଡ ର, ମାନେ ମୋର ଏତେ ଆଇଡିଆ ନାହିଁ, ମାନେ ଯୋଉ ଲୋକ ନଉଥିବେ ସେ ଆଣିଥିବେ, କାରଣ ଆଙ୍କ ପାଖରେ most of the stock planted ଥାଏ ଆଉ ସବୁ ଭଟ ଭଟ ପଳାଏ। ଏହା ହେଉଛି କଥା। ଆଉ ତାପରେ ବି ବହୁତ ସାରା ଅଛି ଆଇଟମ୍, ଆପଣମାନେ ଆସିଲେ।
ଆମ ପାଖରେ ବି ନୂଆ ଷ୍ଟକ୍ ଆସିଯାଇଛି। ହୋଲସେଲରେ ବି ଯିଏ ନବାକୁ ଚାହୁଁଥିବେ ନୂଆ ଦୋକାନୀ, ମିନିମମ୍ ବଜେଟ 10,000 ଟଙ୍କା ହେଲେ ଆମେ ଦେଇଦବୁ। ଆପଣ ମୁମ୍ବାଇ, ଦିଲ୍ଲୀ, କାଲକାଟା ଯୋଉ ପ୍ରାଇସ୍ ପାଉଛନ୍ତି, ତାଠୁ କମରେ ଦେଇଦବୁ। ଆମର ସବୁ ଫିସ୍ କ୍ୱାରେଣ୍ଟାଇନ ହେଲ୍ଦି ଫିସ୍ ପାଇବ। ବହୁତ ଲୋକ ବି ଓଡିଶାରେ ନଉଛନ୍ତି ଆମର, ସେମିତି ଚାରିଆଡୁ ମାଲ ଯାଉଛି।
ହୁଁ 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 ହୁଁ
କ୍ୱାଲିଟି ଆମ ଥରେ ନେଲା ଆଉ ଛାଡି ପାରିବେନି।
ହେଲା, ତ ଏହା ହେଉଛି ଟୋଟାଲ ଉପରେ କଥା। ଆଉ ଥରେ ଟିକେ ତମ ଲୋକେସନଟା କହିଦେଲ, ନମ୍ବରଟା କହିଦିଅ ତମର।
8984651041।
ଆଉ ଲୋକେସନ ତ ହଉଛି ଆମ ଶେଖ ବଜାର।
ସବୁଥିରେ ନେଇପାରିବେ। ଆମର ଆଉ ଗୋଟେ ବି ନୂଆ ବ୍ରାଞ୍ଚ ଖୋଲିଯିବ ଆର ବର୍ଷ ଆଡୁ, ବଡ ପୁରା ମଲ୍ ଟାଇପ ର। ସିଏ ବି ସେ ଟାର୍ଗେଟ ଅଛି ହରିପୁର ରୋଡରେ, ସେପଟେ ବି ଆମର ଆଉ ଗୋଟେ ବ୍ରାଞ୍ଚ ଖୋଲିଯିବ।
ଆଚ୍ଛା, ତ ଏହା ହେଉଛି କଥା। ଆଉ ତ ଆପଣମାନେ ଆସିକି ଦେଖିପାରିବେ। ବାକି ମୋର ମେନ୍ ହେଲା ଏଇଥିରୁ ହିଁ ଦୁଇଟା ନେଇଥାନ୍ତି, ମୋ ଟ୍ୟାଙ୍କରେ ଦୁଇଟା ତିନିଟା ଖଣ୍ଡେ ସର୍ଟେଜ୍ ଅଛନ୍ତି, ଏଇଥିରୁ ଦୁଇ ତିନିଟା ନେଇଯିବି। ଆଉ କିଛିଟା କେବଳ ଯୋଉ ଛୋଟ ବାୱେଲ ଗୋଟେ ନେଇଥିଲି, ଏଇ ମଲ୍ଲି ଦୁଇ ଚାରିଟା ତା ଦେହରେ ପକେଇଦେବା। ବାୱେଲଟା ଫାଙ୍କା ଅଛି, ଫାଙ୍କା କାହିଁ ରହିବ, କ'ଣ ଟିକେ ପକେଇଦେବା। ଆଉ ଏହା ହେଉଛି କଥା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଯୋଉମାନଙ୍କୁ ମୋ ଆକ୍ୱାରିୟମ ସେଟଅପ୍ ଦରକାର, ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ। ଯଦି 50ଟା କମେଣ୍ଟ ଆସିଲା, ତାହେଲେ ମୁଁ ମୋ ଆକ୍ୱାରିୟମ ସେଟଅପ୍ର କମ୍ପ୍ଲିଟ୍ ଟୁର୍ ଆପଣମାନଙ୍କୁ ଦେଖେଇବି। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ମୁଁ ନେଇକି ଆସିଲି 80 ଟଙ୍କିଆ ଆମର ରେଡଟେଲ୍ କ୍ୟାଟଫିସ୍, ସରି, କ'ଣ ମୁଁ କହୁଛି, 80 ଟଙ୍କିଆ ରେଡ୍ କ୍ୟାପ୍, ଅରିଣ୍ଡା ରେଡ୍ କ୍ୟାପ୍, ମାନେ ସିଏ ବି 80 ଟଙ୍କା। ମାନେ ମୁଁ କହୁଛି, ଇଏ ଜଣେ ଭାଇ ଆମ ଅତୁଲ ଭାଇ ପାଖରେ ମାଛ ତୁମକୁ ଏମିତି ରେଟ୍ରେ ମିଳିବ, ମାନେ ଯୋଉଟାକି ତୁମେ କେବେ ଭାବି ନଥିବ। ମାନେ ସେ ଯେଉଁ ଏଡ଼ିକି ଏଡ଼ିକି ସାଇଜ୍ର ବଲ୍କ କ୍ୱାଣ୍ଟିଟିରେ ତାଙ୍କ ପାଇଁ ୱିଡୋ ଟେଟ୍ରା ଅଛି। ୱିଡୋ ଟେଟ୍ରାର ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି କି ୱିଡୋ ଟେଟ୍ରାର ପ୍ରାଇସ୍ ଆପଣ ଯୁଆଡ଼େ ବୁଲି ଆସନ୍ତୁ, 50 ଟଙ୍କାରୁ 60 ଟଙ୍କା। ୱିଡୋ ଟେଟ୍ରା 50 ଟଙ୍କା 60 ଟଙ୍କା ତଳକୁ ନାହିଁ କେଉଁଠି। ଆଉ ଯୋଉଠି ବି ଅଛି, ଆଟଲିଷ୍ଟ ଏଡ଼ିକି ଏଡ଼ିକି ଗୁଡ଼ାକୁ 25 ଟଙ୍କା 30 ଟଙ୍କା କହୁଛନ୍ତି, କିନ୍ତୁ ଏଠି ଏଡ଼େ ଏଡ଼େ ମାନେ 50 ଟଙ୍କିଆ ସାଇଜ୍ଟା 15 ଟଙ୍କା। 10 ଟଙ୍କା ଥିଲା, ଯେହେତୁ ଟିକେ ସାଇଜ୍ ଏବେ ବଡ଼ ଅଛି, ତ ସେଥିପାଇଁ 15 ଟଙ୍କା। ଆଉ ଏଣ୍ଡଲେସ୍ କ୍ୱାଣ୍ଟିଟି ତାଙ୍କ ପାଖରେ ଅଛି। ଆପଣମାନେ ଯଦି ଚାହିଁବେ, ସେଟା ଯାଇକି ବି ସେଠି ତାଙ୍କ ପାଖରେ ଚେକ୍ ଆଉଟ୍ କରିପାରିବେ। ତାପରେ ଜିନିଷ ହେଉଛି ଯେ ଅରିଣ୍ଡା ରେଡ୍ କ୍ୟାପ୍ ଯେମିତି ଆପଣ ଶୁଣିଲେ, ମାତ୍ର 80 ଟଙ୍କା, ଏଡ଼େ ଏଡ଼େ ସାଇଜ୍ର ଅରିଣ୍ଡା ରେଡ୍ କ୍ୟାପ୍। ଆହୁରି ବି ସେ ମନଷ୍ଟର ଭେରାଇଟି ଜଲ୍ଦି ଆଣୁଛନ୍ତି। ମନଷ୍ଟର ଭେରାଇଟି ଆଣିଲା ମାନେ ତ ମୁଁ ତାଙ୍କ ପାଖକୁ ମାନେ ଡେଲିକା କଷ୍ଟମର ମୁଁ, ଆଉ ମୁଁ ଡେଲି ଯାଇ ଆଣିବି। ଆଉ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣ ଭାବିବେ ମୁଁ ତାଙ୍କ ଭିଡ଼ିଓ ଡେଲି ପକାଉଛି, ତାମାନେ କିଛି ସ୍ପନ୍ସର ଭିଡ଼ିଓ ଇଏ ସିଏ, ସେମିତି କିଛି ବି ନାହିଁ ଆଜ୍ଞା। ମୁଁ ଯାଏ ମାଛ ଆଣିବାକୁ, ଯେହେତୁ ଗୋଟେ ମାଛ ଏନ୍ଥୁଜିଆଷ୍ଟ, ମୋତେ ମାଛ ରଖିବାକୁ ଭଲ ଲାଗେ। ସାତଟା ଆଠଟା ଆକ୍ୱାରିୟମ୍ ମୋର, ତ ମୁଁ ସେଥିପାଇଁ ଯାଇକି ଗୋଟେ ଭିଡ଼ିଓ କରିଦିଏ। ମୋରି ଭଳିଆ ବହୁତ ଲୋକ ଅଛନ୍ତି ଯିଏକି ମାଛ ଭିଡ଼ିଓ ଦେଖିବାକୁ ଚାହାନ୍ତି। ତ ଯଦି ଆପଣମାନଙ୍କୁ ବି ମୋ ଆକ୍ୱାରିୟମ୍ ଟୁର୍ ଦରକାର, ମୋତେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଆକ୍ୱାରିୟମ୍ ଟୁର୍ ମୁଁ ଦେବି। ତାପରେ କଥା ରହିଲା କାକେଦା ମିନାର। କାକେଦା ମିନାର is now my all time favourite. ଏଇଟା ବି ସ୍ପନ୍ସର ଭିଡ଼ିଓ ନୁହଁ, ପେଡ୍ ଭିଡ଼ିଓ ନୁହଁ। ମୁଁ ଅଲରେଡ଼ି 1050 ଟଙ୍କା ଆଉ ଟିପ୍ ମିଶେଇ 1100 ଟଙ୍କା ମୁଁ ଦେଇକି ଆସିଛି। ତେଣୁ କିଛି ବି ସ୍ପନ୍ସର ଭିଡ଼ିଓ ନୁହଁ। ମେନ୍ ହେଉଛି ମାନେ କାକେଦା ମିନାରର ଗୋଟେ ରିଚ୍ ଆମ୍ବିଏନ୍ସ, ପଇସା ବି ସେଇଭଳିଆ, କିନ୍ତୁ କ୍ୱାଲିଟି ଆଉ କ୍ୱାଣ୍ଟିଟି 100% ସେଇଆ। ମାନେ ମୁଁ ଗୋଟେ ତା ବିଷୟରେ କିଛି ଖରାପ କହି ହିଁ ପାରିବିନି, ଏତେ ସୁନ୍ଦର। ତ ମୁଁ ଟିକେ ରାତିରେ ଟିକେ ଅଣ୍ଡା ଖାଇବି ବୋଲି ନେଇକି ଆଇଲି, ବାବା ଆଣିକି ଦେଲେ, ସେଥିପାଇଁ ଆପଣଙ୍କୁ କହିପାରିଲିନି। ତ ଯେମିତି କହୁଛି, ପଇସା ସିଏ ଯେମିତି ନେଉଛନ୍ତି, କ୍ୱାଣ୍ଟିଟି ସିଏ ସେମିତି ଦେଉଛନ୍ତି, କ୍ୱାଲିଟି ସିଏ ତାଠୁ ଭଲ ଦେଉଛନ୍ତି। ମୁଁ କ'ଣ କ'ଣ ଖାଇଲି, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ମୁଁ ପ୍ରଥମେ ଖାଇଲି ତାଙ୍କର ଯେଉଁ କବାବ, ରେଶମି କବାବ, ଚିକେନ୍ ରେଶମି କବାବ, ଚିକେନ୍ ମଲାଇ କବାବ, ରେଶମି କବାବ, ଯାହା ବି ତା ନାଁ ଲେଖା ହେଇଥିବ। 300 କେତେ ଟଙ୍କା, 350 ଟଙ୍କା କେତେ ଟଙ୍କା ଥିଲା। Beautiful, just beautiful.
ତାପରେ ମୁଁ ଖାଇଲି ଗୋଟେ ଲସି। ଲସିର ପ୍ରାଇସ୍ 99 ନା 110 ନା କ'ଣ ଏମିତି ଗୋଟେ ଥିଲା। ଆପଣମାନେ ଦେଖିବେ, ବିଲ୍ ମୁଁ ଦେଖେଇ ଦେଇଛି, ବିଲ୍ରେ ଦେଖିବେ। ସେ ଲସି ମାନେ ତାର ଗୋଟେ କିଛି ମାନେ ତୁଳନା ନାହିଁ। ଏତେ ସୁନ୍ଦର ଲସି ସେ, ଏତେ ସୁନ୍ଦର ଲସି ସେ, ବହୁତ ବଢ଼ିଆ ଲସି। ତାପରେ ମୁଁ ମଗେଇଥିଲି ଗୋଟେ ମକେଦି ରୁଟି, ଯେଉଁଟାକି ହେଉଛି 60 ଟଙ୍କା I guess. ସେଇଟା ମୋତେ ଭଲ ଲାଗିଲାନି, ଟାଣ ଟାଣ ଲାଗିଲା ସେଇଟା। ଗୋଟେ 60 ଟଙ୍କା ତାକୁ ଦେବା ଗୋଟେ ମୋତେ ୱର୍ଥ ଇଟ୍ ଲାଗିଲାନି। କିନ୍ତୁ ଚିଜ୍ ନାନ୍, 130 ଟଙ୍କାର ଚିଜ୍ ନାନ୍, ଯାହାକୁ ଚିଜ୍ ଭଲ ଲାଗେନି ସେଇଟା ଜମା ବି ମଗେଇବେନି, କାରଣ it's filled with cheese and extremely tasty, extremely flavourful. ମାନେ ଯେଉଁ ଫ୍ଲେଭର ତା ଭିତରେ, ଯେଉଁ ଟେଷ୍ଟ ତା ଦେହରେ ଚିଜ୍ର ଆସୁଛି, ମାନେ କୋଣ ଅନୁକୋଣରେ ଚିଜ୍। 130 ଟଙ୍କା ଗୋଟା, ଜଣେ ଗୋଟେ ହିଁ ଖାଇପାରିବ, ତାଠାରୁ ଅଧିକ ଖାଇପାରିବନି। ଜଣେ ବି ଗୋଟେ ଖାଇପାରିବନି। ଯଦି ଗୋଟେ ନାନ୍, ଗୋଟେ ଚିଜ୍ ନାନ୍ ଆପଣ ମଗେଇଲେ ତ ଦୁଇ ଜଣ ଆରାମସେ ଖାଇବେ। ଗୋଟିଏ ତରକାରୀ ମୁଁ ମଗେଇଥିଲି, ଚିକେନ୍ ଲବାବଦାର, ଓଫ୍, ମାନେ ବ୍ୟୁଟିଫୁଲ୍ ଟେଷ୍ଟ। ଆରଥରକ ଗୋଟେ ଅସୁବିଧା ହେଇଯାଇଥିଲା ଯେ ଆମେ ଚିକେନ୍ ଭୁନା ମସଲା ମଗେଇଥିଲୁ, ଚିକେନ୍ ଭୁନା ମସଲାରୁ ଗୋଟେ ଚୁଟି ବାହାରିଥିଲା। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇଲି, ସେ ସାଙ୍ଗେ ସାଙ୍ଗେ ସେଇଟା ନେଇକି ଗଲେ। ମୋର 2 ପିସ୍ ଖରାପ ଥିଲା, ସେ ମୋତେ 3 ପିସ୍ ଆଣିକି ଦେଲେ। ଏଇଟା ହେଉଛି ହସ୍ପିଟାଲିଟି, ମାନେ ଏଇଟା ହେଉଛି ରିଚନେସ୍, ଏଇଟା ହେଉଛି ମାନେ କ'ଣ କହିବି, ମାନେ ଟ୍ରୁ ହସ୍ପିଟାଲିଟି ଯେଉଁଟା କୁହନ୍ତି, ଗୋଟେ ବ୍ରାଣ୍ଡର ଟ୍ରୁ କଲର୍ସ ହେଉଛି ଏଇଟା। ଯଦି ଗୋଟେ କିଛି ଭୁଲ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ସେ ରେକ୍ଟିଫାଏ କରିବେ। ବହୁତ ହୋଟେଲ ଅଛି, ବହୁତ ଜାଗା ମୁଁ ଯାଇଛି, ଯିଏକି କହିବେ ଏଇଟା ଏମିତି ସେମିତି ହେଇଛି। ମୁଁ ତାଙ୍କୁ କହିବି, ମୁଁ କହିବି, ଭାଇ, ଏଇଟା ଏମିତି ଲାଗିଲା, ସେଇଟା ସେମିତି ଲାଗିଲା। ସିଏ କହିବେ, ନା ନା ସାର୍, ଏଇଟା ଆପଣ ଯେମିତିଆ ଖାଇଛନ୍ତି ଏଇଟା ସେମିତିଆ ନୁହଁ, ତାଠାରୁ ଟିକେ ଅଲଗା। ଆରେ, ତୁ ମୋତେ ଖାଇବା ଶିଖେଇବୁ? ମୁଁ ଖାଇବା ଶିଖିନି, ମୁଁ କେମିତିଆ ଖାଇଥିଲି ନ ଖାଇଥିଲି। ଏମିତି ବହୁତ ଅଛନ୍ତି ମାନେ ଯିଏ ଗାଲୁଆ ମାରିଦେବେ, କିନ୍ତୁ ଆଙ୍କର ସେ କଥା ନାହିଁ। ଯଦି ଭୁଲ ହେଇଛି, ସେ ଗଲେ, ସରି ସାର୍ କହିଲେ, ଜିନିଷ ଆଣିକି ନୂଆ ଦେଲେ, ଯେଉଁଟାକି ମାନେ ବହୁତ ହି ଭଲ ଜିନିଷ। ଏହା ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆମର ଖ୍ରୀଷ୍ଟମାସ ଉପରେ କିଛି ଭିଡ଼ିଓ ଆସିବନି, କାରଣ ମୁଁ ସେଥିରେ ବିଶ୍ୱାସ ରଖେନି। ବାକି ଗୋଟେ ଭଲ ବ୍ଲଗ୍ ଡିସେମ୍ବର 25 କ'ଣ, ଖ୍ରୀଷ୍ଟମାସ ଛଡ଼ା ଡିସେମ୍ବର 25 କ'ଣ, ଯଦି ଆପଣମାନେ ଜାଣିଛନ୍ତି, ତା ଫାଷ୍ଟ ଲେଟର ଆରମ୍ଭ ହେବ ଟିରୁ, ମୋତେ କମେଣ୍ଟ କରି କୁହନ୍ତୁ। କେତେଟା ଓଡ଼ିଆ ଟ୍ରୁ ହିନ୍ଦୁ ଲୋକ ଅଛନ୍ତି ମୁଁ ଟିକେ ଦେଖିବି, ଯିଏକି ଡିସେମ୍ବର 25 କ'ଣ ବୋଲି ଜାଣିଛନ୍ତି ହିନ୍ଦୁ କ୍ୟାଲେଣ୍ଡର ହିସାବରେ। ତ ଏହା ହେଉଛି କଥା, ମୋତେ କମେଣ୍ଟ କରିକି କହିବେ। ଆଉ ଡିସେମ୍ବର 25ରେ ଗୋଟେ ସ୍ପେଶାଲ ଭିଡ଼ିଓ ବି ଆସୁଛି, ଦେଖିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।